ଭାଗଲପୁରରେ ଆତଙ୍କ, କବର ଦିଆଯାଇଥିବା ଶବଗୁଡ଼ିକର ମୁଣ୍ଡ ଗାଏବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିହାରର ଭାଗଲପୁରରେ ଆଜିକାଲି ଏକ ଅଜବ ଚୋରି ଘଟଣା ଦେଖିବାକୁ ମିଳୁଛି। କବର ଦିଆଯାଇଥିବା ମୃତଦେହଗୁଡ଼ିକର ମୁଣ୍ଡ ଗାଏବ ହେଇଯାଉଛି। ଚୋରମାନେ କବରରେ ପୋତି ଦିଆଯାଇଥିବା ମୃତଦେହଗୁଡ଼ିକର ମୁଣ୍ଡ କାଟି ଚୋରା ଚାଲାଣ କରୁଛନ୍ତି ବୋଲି ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ଚୋରା ଚାଲାଣକାରୀମାନେ 5ରୁ 6 ମାସ ମଧ୍ୟରେ ପୋତି ଦିଆଯାଇଥିବା ମୃତଦେହଗୁଡ଼ିକର ମୁଣ୍ଡ କାଟି ନେଉଛନ୍ତି। ତେବେ ରହସ୍ୟଜନକ ଘଟଣା ହେଉଛି ଯେ ପ୍ରତିବର୍ଷ ଜାନୁଆରୀ ମାସରେ ଏପରି ଘଟଣା ବଢ଼ିଯାଇଥାଏ। ପୁଣି ଆହୁରି ରହସ୍ୟଜନକ କଥା ହେଉଛି ଯେ ଅଧିକାଂଶ ସମୟରେ କେବଳ ମହିଳାମାନଙ୍କର ମୁଣ୍ଡ ଚୋରି ହୋଇଥାଏ। ଭାଗଲପୁର ଜିଲ୍ଲା ଅନ୍ତର୍ଗତ ସୋହେଲାସ୍ଥିତ ଅଶରଫ ନଗର ଗାଁ ନିକଟରେ ଏସବୁ ଘଟଣା ଘଟୁଛି। ଗତ କିଛି ଦିନ ହେଲା କବର ସ୍ଥାନରେ ପୋତି ଦିଆଯାଇଥିବା ପାଞ୍ଚଟି ମୃତଦେହର ମୁଣ୍ଡ ନିଖୋଜ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଭଳି ଘଟଣା ଥରେ ନୁହେଁ, ବରଂ 5 ଥର ସାମ୍ନାକୁ ଆସିଛି। ଅନେକ ସମୟରେ ବର୍ଷର ଆରମ୍ଭରେ ଜାନୁଆରୀ ଶେଷ ବେଳକୁ କବର ଖୋଳାଯାଇ ମୃତଦେହ ମୁଣ୍ଡ କାଟି ଅଦୃଶ୍ୟ କରିଦିଆଯାଏ। ଗତ କିଛି ଦିନ ତଳେ ଗାଁର ନୁର୍ଜାବି ଖାତୁନଙ୍କ ମୃତ୍ୟୁ ପରେ ଏହି କବର ସ୍ଥାନରେ ଶବ କବର ଦିଆଯାଇଥିଲା। କିନ୍ତୁ କିଛି ମାସ ପରେ ଉକ୍ତ ମୃତଦେହର ମୁଣ୍ଡ ନିଖୋଜ ହୋଇଯାଇଥିଲା। ଏହି ଘଟଣାରେ ଲୋକେ ସ୍ତବ୍ଧ ଓ ଭୟଭୀତ ହୋଇପଡ଼ିଛନ୍ତି।